ଦୁଇ ଯୁବ ନେତାଙ୍କୁ ନେଇ ଦୁଇ ଦଳରେ ଅଡୁଆ ସ୍ଥିତି। ବିଜେପି ନେତା ଜଗନ୍ନାଥ ପ୍ରଧାନ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦଳ ଛାଡ଼ିବା ନେଇ ଜୋର ଧରିଲା ଚର୍ଚ୍ଚା। ବିଜେଡିରେ ଯୋଗଦେବା ନେଇ କଳ୍ପନା ଜଳ୍ପନା। ଓବିସିକୁ ନେଇ ବଡ଼ କାର୍ଡ ଖେଳିଲା ବିଜେଡି। ପଞ୍ଚାୟତ ଓ ଅନ୍ୟ ନିର୍ବାଚନରେ ଦେବ 27% ଓବିସି ପ୍ରାର୍ଥୀ। ନିଷ୍ପତ୍ତିକୁ ଐତିହାସିକ କହିଲେ ଦୁଇ ମନ୍ତ୍ରୀ। ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କରିବାକୁ ଦାବି। ଅନ୍ୟ ଦଳକୁ ବି ସମାନ ନିଷ୍ପତ୍ତି ନେବାକୁ ଆହ୍ୱାନ। ଭ୍ୟାକ୍ସିନେସନରେ ବିଏମ୍ସିର ଆଉ ଏକ ରେକର୍ଡ। ଭୁବନେଶ୍ୱରରେ 20 ଲକ୍ଷ ଟିକାକରଣ ଲକ୍ଷ୍ୟ ପୂରଣ। ଅଗଷ୍ଟ 12 ସୁଦ୍ଧା ଟିକା ନେଲେଣି 20,04,000 ଅଧିକ ଲୋକ। 8,84,946 ଜଣଙ୍କୁ ଦିଆଯାଇଛି ଦୁଇଟି ଡୋଜ୍। ତୃତୀୟ ଲହର ମୁକାବିଲା ଚିନ୍ତା। ଶିଶୁଙ୍କ ପାଇଁ ସ୍ୱତନ୍ତ୍ର 3000 ବେଡ୍ ବ୍ୟବସ୍ଥା ରହିବ, 600 ଆଇସିୟୁ, ଏଚ୍ଡିୟୁ। ସୂଚନା ଦେଲେ ଡିଏମ୍ଇଟି। କହିଲେ, ଆବଶ୍ୟକ ପଡ଼ିଲେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ। 3000 ବୁଣାକାର ପରିବାରକୁ ମିଳିବ ବାସଗୃହ, ତନ୍ତଶାଳ। ବୁଣାକାରଙ୍କ ପାଇଁ କୋଭିଡ୍ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିନା ସୁଧରେ 50,000 ଟଙ୍କା ଯାଏଁ ଋଣ, ବିଜୁଳି ପଙ୍ଖା ସହାୟତା। 3 ବର୍ଷରେ ପକ୍କା ହେବ 15,000 ତନ୍ତଗର୍ଭ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଧନ୍ଦାମୂଳକ ପରୀକ୍ଷା ବୋର୍ଡ। ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। odisharesult.nic.inରେ ୱେବସାଇଟ୍ ଉପଲବ୍ଧ ହେବ ରେଜଲ୍ଟ।